ଚଳଚଞ୍ଚଳ ପୁରୁଷୋତ୍ତମପୁର ଆରମ୍ଭ ହେଉଛି ମା କନକା ଠାକୁରାଣୀଙ୍କ ଯାତ୍ରା। ପୁରୁଷୋତ୍ତମପୁରରେ ମା କନକା ଠାକୁରାଣୀ ଯାତ୍ରା ପାଇଁ ଆଜି ତାରିଖ ଘୋଷଣା କରାଯାଇଛି। କପିଳେଶ୍ୱର ବଣିକ ସଂଘ ତରଫରୁ ବ୍ୟବସାୟୀମାନେ ଏକତ୍ରିତ ହୋଇ ଏପ୍ରିଲ 21ରେ ଡାକବାନା, ଏପ୍ରିଲ 23ରେ ଶୁଭଖୁଣ୍ଟି, ମେ 3ରେ ଯାତ୍ରା ଏବଂ ମେ 30ରେ ଯାତ୍ରା ଶେଷ ହେଉଛି। ଆଜି ବଣିକ ସଂଘ ପକ୍ଷରୁ ତାରିଖ ଧାର୍ଯ୍ୟ କରାଯାଇଛି। ପ୍ରଶାସନର ଅନୁମତି ନେଇ ଯାତ୍ରା ଆରମ୍ଭ କରାଯିବ ବୋଲି ବଣିକ ସଂଘ ତରଫରୁ ସୂଚନା ଦିଆଯାଇଛି।
ସନ୍ତୋଷ କୁମାର ନାୟକ। ଆମର ମାନସିକ ଥିଲା, ପିଲାବେଳେ ତାଙ୍କର ଦେହ ଖରାପ ଥିଲା ତ ପିଲାବେଳେ ମାନସିକ ଥିଲା ତାକୁ। ବୁଢ଼ୀ ମା ଠାକୁରାଣୀ 2 ବର୍ଷକୁ ତ ଥରେ ଆସୁଛି, ସେଥିପାଇଁ କି ଆମେ ଭେଷ ଗୁଡ଼େ ପକେଇଛୁ। ମା ପାଖକୁ ଏବେ ଧରିକି ଯିବୁ। ଆଉ ମା ବି ବହୁତ ଖୁସି ଅଛି, ଆଉ ପିଲା ବି ବହୁତ ଖୁସି ଅଛି ବି ଯିବା ଲାଗି ଭେଷ ପଡ଼ିଗଲେ।
କଣ କହିବେ, ତମେ ଆଜି ଯୋଉ ବାଘ ବେଶ କରୁଛ, କଣ ବୁଢୀ ଠାକୁରାଣୀ ମା?
ଖୁସି, ବୁଢ଼ୀ ଠାକୁରାଣୀ ମା ଖୁସି ଅଛି ଆମର।
ଖୁସି ଅଛି ଆମର।
ତମେ ବେଶ ପକେଇବା ପାଇଁ ମାନସିକ ଥିଲା?
ହଁ।
ହଁ।
କେତେ ବର୍ଷ ହେଲା ମାନସିକ ଥିଲା?
3 ବର୍ଷ।
କଣ ପାଇଁ ବେଶ ପଡୁଛ? ତମ ପିଲା ଦେହ ସୁସ୍ଥ ଥିଲା?
ଖୁସି। ହଁ।
ହଁ।
କିଏ ତମ ମା ବାପା କିଏ ବେଶ ପାଇଁ ଅନୁରୋଧ କରୁଥିଲେ?
ହଁ।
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 କଣ ଏବେ ଏ ବିଷୟ କଣ କହିବେ ଆପଣ, କେତେ ଖୁସି ଲାଗୁଛି ବାଘ ବେଶ ପଡ଼ିକି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.